ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଗଲା ମୁଁ ନିଜେ ଖର୍ଚ୍ଚ କରିଥାନ୍ତି ନାଇଁ ତୁ ଆଣିବି, ତୁ ନିଜେ ଗୋଟେ ଖର୍ଚ୍ଚ କରିଥାନ୍ତୁ।
ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ ରାତିରେ ମୁଁ ଏଇ ଯେଉଁ ବେଶରେ କ'ଣ ପାଇଁ ଅଛି।
ତାକୁ ପକେଇ ଦେଇକି ପଛ ପଟରେ ଜୁଆ ଖେଳିଦେଲି।
ତ କହିବାର ଅର୍ଥ, କାର୍ଯ୍ୟ ବ୍ୟସ୍ତତା ଜୀବନ ଭିତରେ ଆମେ ଭାବିଲୁ ଗୋଟେ ଦିନ ଆମେ ବାହାରିବୁ, ପିକନିକ୍ ବାହାରିବୁ।
ସେ ହାତରେ ହେଇପାରୁନାହାନ୍ତି। ଅଭିଶାପ ଦେଇଦେବୁ ଟଙ୍କା 2000 ପାଇଁ।
ତେଣୁକରି ଆଜି ସେ 20 ତାରିଖ ପିକନିକ୍ ପାଇଁ ଆମର ଆୟୋଜନ ହେଇଛି।
ସାଙ୍ଗଟା ନେଇକି ତୁ ମନେ ଭାବିଲୁ ଦିଟା କ୍ୱାର୍ଟ ପିଇଦେଲା, ଦିଟା କ୍ୱାର୍ଟ ପିଇଦେଲା।
ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ଗାଡ଼ି ଆମର ଆସିନି, ଗାଡ଼ି ଆଉ କିଛି ସମୟ ପରେ ଆସି ପହଞ୍ଚିଯିବ।
ଖେଳରେ ଗଲା, ମୁଁ ଯାଇ ତା ଏପଟକୁ ନେଇ ମୋବାଇଲରେ ପକେଇଦେଲି ସାଙ୍ଗେ ସାଙ୍ଗେ ବାଡ଼େଇଦେଲି
ମୁଁ ବୁଲେଇକି ଦେଖାଉଛି କିଏ ସବୁ ଯାଉଛନ୍ତି। କ୍ୟାମେରାମ୍ୟାନ୍ ପ୍ରକାଶ ମୁଁ ଦେଖେଇବି। ଇଏ ହେଉଛି ବଡ଼ ଭାଇ ବିନୋଦ, ଆଉ ଏପଟରେ ହେଉଛି ସାଙ୍ଗ ଚିନ୍ନୁ, ଆଉ ଯିଏ କ୍ୟାମେରା ଧରିଛନ୍ତି ସେ ହେଉଛନ୍ତି ଆମର ଆୟୁଷଲ ପପୁ, ଦେଖିପାରୁଥିବେ। ତେଣୁକରି ଗାଡ଼ି ଆଉ କିଛି ସମୟ ପରେ ପଳେଇ ଆସିବ। ବର୍ତ୍ତମାନ ଆମେ ଆମ ଠାକୁର ଘର ପାଖରେ ଅଛୁ ଏବଂ ଠାକୁର ଘର ପାଖରୁ ଏଇଠୁ ଆମେ ବାହାରିବୁ। ତେଣୁକରି ଯଦି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ବାଟରେ କ'ଣ ହେଲା କ'ଣ ନାହିଁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ସବୁ ଆପଣମାନଙ୍କୁ ଦେଖେଇବି। କେତେ ମଜା କରୁଛୁ, ମସ୍ତି କରୁଛୁ, ତା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣମାନେ ସବସ୍କ୍ରାଇବ୍ ଯଦି ଇଚ୍ଛା ହେଲା କରିବେ, ନହେଲେ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆସନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ କ'ଣ ସବୁ ଘଟୁଛି ଆମ ସହିତ। ତ ଫାଇନାଲି ଦେଖିପାରୁଥିବେ ଆମେ ଗାଡ଼ିରେ ବସି ସାରିଛୁ, ଆଉ ମୋର ସାଙ୍ଗସାଥି ସବୁ ପଛରେ ବସିଛନ୍ତି। ଏପଟରେ ଲାଇଟ୍ଟା ଟିକେ ପଡ଼ୁଛି ବୋଲି ସିଏ ଲିଟନ ମୁହଁଟା ଟିକେ ଦେଖାଯାଉନି। ଆଉ ଏପଟରେ ଗୋପୀ ଭାଇ, ପଛରେ ଆମର ବଡ଼ ଭାଇ ଆଉ ଚିନ୍ନୁ, ଆୟୁଷଲ ପପୁ ପଛରେ ତାଙ୍କର ବସନ୍ତି। ଆଉ ମୁଁ ମୋର ଆଗରେ ବସିଛି। ଭୂତମୁଣ୍ଡିରୁ ରାଜାର ସାଗର ଦୁଇ ଜଣ ଯାକ ଉଠିବେ, ଉଠିଲା ପରେ ତାପରେ ଯାଇକି ଯାହା କଥାବାର୍ତ୍ତା। ତ ଆପଣମାନେ ଦେଖନ୍ତୁ, ଆମେ ଆଗରେ ଆଗକୁ ଚାଲିବୁ, ଯାହା ଆମ ସହିତ ଘଟିବ ଆମେ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ ଆମ ଗହଣରେ ରାଜା ଆଉ ସାଗର,
ଭଲ ଗୀତ ଟିକେ ବଜାଅ
ରାଜା ସାଗର ଦି ଜଣ ଉପସ୍ଥିତ ହେଇସାରିଲେଣି। ଆଉ ଲିଟନ, ଗୋପୀ ଭାଇ, ସେପଟରେ ଆମର ସେ ତିନି ସାଙ୍ଗ ବସିଛନ୍ତି। ଆଉ ବର୍ତ୍ତମାନ ଆମେ ଭୂତମୁଣ୍ଡିରୁ ଏମାନଙ୍କୁ ଧରିକିରି ବର୍ତ୍ତମାନ ଚାଲିଲୁ। ବାଟରେ ଯୋଉ ଜାଗାରେ ଅଟକିବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖେଇବୁ।
ଭାଇ, ଭଲ ଡିଜେ ଗୀତ ଟିକେ ବଜାଅ, ନହେଲେ ଏଗୁଡ଼ା କଣ ପାତାଳି ଯୋଉ ଇଏ ଠାକୁର ଗୀତ ବଜାଅ ନା।
କ'ଣ ବ୍ୟାଗ? ହଁ, ତେଣୁକରି ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇ ରହିଥିବେ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଏନ୍ଜୟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଏବେ ଟିକେ ଭଲ ଡିଜେ ଗୀତ ଟିକେ ବଜାଅ।
ତ ଆପଣମାନେ ଦେଖିପାରୁଥିବେ ଆମେ ଆସି ଲୁଣା ବ୍ରିଜ ପାଖାପାଖି ହେଇଗଲୁଣୁ। ଲୁଣା ବ୍ରିଜ ଉପରେ ହିଁ ଚାଲିଛୁ। ଆଉ ରାତି ବର୍ତ୍ତମାନ 10:45ର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ କେଉଁଭଳି ଭାବରେ ପିଲା ଆମର ଏନ୍ଜୟ କରି କରି ଚାଲିଛନ୍ତି, ତେଣୁକରି ଆପଣମାନେ ବି ଏନ୍ଜୟ କରନ୍ତୁ।
ଦୁଇଟା ଭୂତ ଯାଉଛନ୍ତି ଆଗରେ।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ଇଣ୍ଡିଆନ୍ ଅଏଲ୍ ଟାଙ୍କି ପାଖରେ ରହିଲୁ। ଗାଡ଼ିରେ ଆମର ତେଲ ପଡ଼ୁଛି। ତ ପିଲା ଆମର ସବୁ ଯାଇଛନ୍ତି ଟଏଲେଟ୍ କରିବା ପାଇଁ, ତେଣୁକରି ଗାଡ଼ିରେ ଆମର ତେଲ ପଡ଼ୁଛି। ତେଲ ପଡ଼ି ସାରିଲା ପରେ ଆମେ ତାପରେ ବାହାରିବୁ। ଆଉ ଆପଣମାନେ ଦେଖିପାରୁଥିବେ ଗାଡ଼ିରେ ଆମର ତେଲ ପଡ଼ୁଛି। ଆଉ ଗାଡ଼ି ସଂଖ୍ୟା ହେଉଛି OD 21 R 3172। ଦେଖନ୍ତୁ ଏଇ ଗାଡ଼ି 9 ସିଟର ଗାଡ଼ି, ଏଇଥିରେ ଆମର ପିକନିକ୍ ସଫରିଂ। ତେଣୁକରି ଟାଙ୍କିରେ ଆମର ତେଲ ପଡ଼ୁଛି। ଆମର ଗୋପୀ ଭାଇ ଗାଡ଼ି ଭିତରେ ବସିଛନ୍ତି। ଆଉ ବର୍ତ୍ତମାନ ଗାଡ଼ି ଭିତରକୁ ମୁଁ ଯିବି। ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍ ବି ଓକେ। ଆଉ ପିଲା ବି ଆମର ସବୁ ଟଏଲେଟ୍ କରିକିରି ଆସିଲେ। ଆଉ ଆପଣମାନେ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଆମେ କେଉଁଠି ରହିଲୁ, କ'ଣ କଲୁ, ତା ମଧ୍ୟ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଦିଟା କୁଆଡେ ଖୋଲିବୁ, ଖାଲି ଦିଟା କୁଆଡେ ବାଣ୍ଡା ହବ। ଏଇଠି ଠିଆ ହବ ତ ଗାଡି।
ଆମ ସାଇଲେଣ୍ଟ।
ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିକିରି ଯେଉଁ ଜାଗାରେ ଅଟକିଛୁ, ଏ ଜାଗାର ନାଁ ତ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ପାଣିକୋଇଲି ପଛ। ପାଣିକୋଇଲି ରହିବ ଆମଠାରୁ ଆଗକୁ, ଆମେ ରହିଛୁ ଗୋଟେ ଏ ପାଖରେ। ଏଠି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ରାଜରାସ୍ତା ମଝିରେ ଠିଆ ହେଇଛୁ। ଆଉ ପିଲା ଆମ ପିଲା ସବୁ ଏନ୍ଜୟ କରିବାରେ ବ୍ୟସ୍ତ, ସବୁ ଦୋକାନ ଉପରେ ଅଛନ୍ତି। ଆଉ ଦେଖିପାରୁଥିବେ ଗାଡ଼ି କେଉଁ ରେସ୍ରେ ଚାଲିଛି। ବର୍ତ୍ତମାନ ସମୟ ଯଦି କହିବି 1 ବାଜିଲାଣି। ଏ ହେଉଛି ରାତି 1ର ଦୃଶ୍ୟ, ମୁଁ ଆପଣମାନଙ୍କୁ ଦେଖାଉଛି ରାତି 1ର ଦୃଶ୍ୟ। ଗାଡ଼ି ଆମର ରହିଛି ଓଭର ପୁରା ପୋଲ ପାଖରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛି, ତ ପୁରା ରାଜରାସ୍ତା ଉପରେ ଠିଆ ହେଇଛି। ଆଗକୁ ଗଲେ ଆମର ପାଣିକୋଇଲି ରହୁଛି।
ଆଉ ଆମେ ଏ ଜାଗାରେ ଟିକେ ପଇସା ବର୍ତ୍ତମାନ ଚା ପାଣି ପିଲା ପିଉଛନ୍ତି, ପିଇକିରି ତାପରେ ବାହାରିବେ। ତ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ରହିକିରି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ଆସି ଘଟଗାଁ ତାରିଣୀ ମାଆଙ୍କ ନିକଟରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ ଶୀତର ସକାଳ, ତେଣୁକରି କୁହୁଡ଼ିଆ କୁହୁଡ଼ିଆ ପାଗ, ତା ସହିତ ମୋର ବନ୍ଧୁମାନଙ୍କ ସହିତ ମୁଁ ଆଉ ଏପଟରେ ଆଉ ଜଣେ ବନ୍ଧୁ ଚିନୁ। ତେଣୁକରି ଆଉ 2-3 ଜଣ ବନ୍ଧୁ ସେମାନେ ଯାଇଛନ୍ତି ଭୋଗରାଗ କିଣିବା ପାଇଁ। ତେଣୁକରି ସେମାନେ ଆସିଲା ପରେ ଆମେ ମାଆଙ୍କ ନିକଟକୁ ଯିବୁ, ମାଆଙ୍କର ଦର୍ଶନ କରିବୁ। ଆପଣମାନେ ଦେଖିପାରୁଥିବେ ଶୀତ ସକାଳର କୁହୁଡ଼ି କେତେ ସୁନ୍ଦର ଲାଗୁଛି ମା ଘଟଗାଁଙ୍କ ପୀଠରେ, ଆପଣମାନେ ଦେଖିପାରୁଥିବେ। ତେଣୁକରି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତାପରେ ଏଠୁ ଗଲା ପରେ ପୁଣି ଥରେ ଆମେ ଗୁଣ୍ଡିଚା ଘାଗି ଯିବାର ଅଛି। ସେଠୁ ଗଲା ପରେ ସେଠି ଏନ୍ଜୟ ଆଉ ଟିକେ ସେ ଜାଗାରେ ହେବ, ତାପରେ ଆମେ ଘରକୁ ଫେରିବୁ। ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବେ, ଭିଡ଼ିଓକୁ ଏନ୍ଜୟ କରିବେ।
ଲାଇନରେ ରହିଲେ।
କିଏ ଲାଇନ୍ ତାଙ୍କର ଯିବେ ତାଙ୍କ ତ
ପପୁ ଗଲା କୁଆଡେ? ଏ ସାଙ୍ଗ ପପୁ ଗଲା କୁଆଡେ? ପପୁ ରାତିରୁ ଆସିକି ତମେ ଏବେ ଆସିକି
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକଙ୍କର ବହୁତ ଭିଡ଼ ରହିଛି। ଆଉ ଆଜି ଯେହେତୁ ସଣ୍ଡେ ରହିଛି, ସଣ୍ଡେ ପାଇଁ ବହୁତ ଲୋକଙ୍କ ଭିଡ଼। ଏମିତି ବି ମନ୍ଦିର ଭିତରେ ବି ବହୁତ ଲୋକଙ୍କର ଭିଡ଼ ଲାଗୁଛି। ତେଣୁକରି ଦେଖିବା ସେ ଭିଡ଼ ଭିତରେ ଆମେ ଦର୍ଶନ କରିକି ଆସିବା। ଆଉ ତ ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଲା ପରେ ଆମେ ଆସି ବର୍ତ୍ତମାନ ସକାଳର ବ୍ରେକଫାଷ୍ଟଟା କରୁଛୁ।
କରିବୁ ନା ଆମେ ଦେଖିପାରୁଥିବେ ମୁଁ ଅନିଲିକି ଏବେ ମୁଁ ଆସୁନି ବା। ହଁ, ଦେଖ, ବ୍ରେକଫାଷ୍ଟ ଅନିଲ ଏବେ କରିଲେ ହେଲେ କି
ମୁଁ କଲି, ମୋ ସହିତ ମୋ ଭାଇମାନେ ବି କରୁଛନ୍ତି। ମୋବାଇଲଟା ତଳୁଆ କଲେ ଲୋକ ଦେଖିପାରିବେନି। ତ ଫାଇନାଲି ଆମେ ଘଟଗାଁରୁ ଫେରି ସାରିଛୁ ମାଆଙ୍କ ଦର୍ଶନ କରିକିରି। ବର୍ତ୍ତମାନ ଗାଡ଼ିରେ ବସିଛୁ। ଆଉ ୟାପରେ ପ୍ଲାନିଂ ଆମର କ'ଣ ଅଛି ଠିକ୍ ନାହିଁ, କିନ୍ତୁ ଚାଲିଛି ତ। ଆଉ ଏଠି କେନ୍ଦୁଝରର ଆମର ଯେଉଁ ରହିଛି ସବୁ ପ୍ରାକୃତିକ ଦୃଶ୍ୟ, ତାକୁ ଉପଭୋଗ କରି କରି ଯାଉଛି। ମୁଁ ବି ଆପଣମାନଙ୍କୁ ସେ ପ୍ରାକୃତିକ ଦୃଶ୍ୟକୁ ମଧ୍ୟ ଦେଖାଉଛି ମୋ ଭିଡ଼ିଓ ମାଧ୍ୟମରେ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold.
ତ ଫାଇନାଲି ଆମେ ଆସି ଗୁଣ୍ଡିଚା ଘାଗିରେ ପହଞ୍ଚିଛୁ। ଦେଖିପାରୁଥିବେ କିଭଳି ଭାବରେ ଗାଡ଼ିର ଭିଡ଼ ରହିଛି, ବଡ଼ ବଡ଼ ଗାଡ଼ି ବି ଆଗରେ ଅଛି, ବସ୍ ଫସ୍ ବି ଅଛି।
ପାହାଡ଼
ପାହାଡ଼ ଉପରକୁ ବର୍ତ୍ତମାନ ଆମ ଗାଡ଼ି ବି ଚଢ଼ୁଛି।
ଗ୍ରାଇଣ୍ଡିଙ୍ଗ କରି ଖାଇଥାନ୍ତି।
ତେଣୁକରି ଲୋକଙ୍କ ଭିଡ଼ ଭିତରେ ଆସନ୍ତୁ ଗୁଣ୍ଡିଚା ଘାଗି ଦେଖିବା ଆଉ ଏନ୍ଜୟ କରିବା, ଆସନ୍ତୁ।
ଖାଲି ତ ତାରିଣୀ ଦେଖିଲା ଆଉ ସେ ଆଉ ଗୁଲୁଲା ଖାଇବନି ଆଉ କଣ ଖାଇବ?
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ତ ଫାଇନାଲି ଆମେ ଗୁଣ୍ଡିଚା ଘାଗିରେ ପହଞ୍ଚି ସାରିଛୁ। ଆଉ ବର୍ତ୍ତମାନ ଯାଉଛୁ ଆମର ଜଳପ୍ରପାତକୁ।
ଲମ୍ବା କାକୁଡ଼ି, ଲମ୍ବା କାକୁଡ଼ି ଲାଗିବ।
ଟାଣି ନେଇଯାଉଛି କିରେ, ଟାଣି ନେଇଯାଉଛି ଖାଲି। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସି ଏଇଠି ସବୁ ମିଳୁଛି ବା ନା, ଏଇଠି କିଛି ମିଳୁନି। ଆପଣମାନେ ଭିଡ଼ିଓ ଗୋଟେ ଏନ୍ଜୟ କରନ୍ତୁ। ଦେଖନ୍ତୁ କୋଉ ଭଳିଆ ଭିଡ଼ ଲୋକଙ୍କର। ହଁ,
ଗୋଡ଼ ଦେଖିକି ଭାଉଜ କୁଆଡ଼େ ଗଲେ? ଭାଉଜ ପାଖରେ କେହି ନାହାନ୍ତି।
ଓ ସବୁ ସେଇଠି ମିଳୁଛି ଭଡ଼ାକୁ।
ଦେଖିଦେଇ ଗଲେ ଫଟୋ ଉଠିବା।
ବର୍ତ୍ତମାନ ଆମେ ଆସି ଝରଣା କୂଳରେ ପହଞ୍ଚିଲୁଣୁ। ମୁଁ ଆପଣମାନଙ୍କୁ ଦେଖାଉଛି,
ହଉଛି ଏଇ ମୋବାଇଲ ହାତରୁ ଖସି ପଡ଼ିବ ବାଗେଇକି।
କିଛି ହବନି, ଚାଲ
ଗାଧେୟା ଆରମ୍ଭ କରିବା।
ଭାଇ।
ଏ ଗାଧେୟା। ଉପରକୁ ଯିବା ବସିବା। ଗାଧେୟା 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 ଗାଧେୟା।
ହଁ ବା, ତେଲ ଫେଲ ଆଣିକି, ହଳଦୀ ତେଲ।
ଆଣିକି ଆଣିଛି।
ହଉ ଚାଲ।
ଗାଧେୟା ନା ଗାଧେୟା ଥଣ୍ଡା।
ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ଝରଣା ନିକଟରେ ଅଛୁ। ଗୁଣ୍ଡିଚା ଘାଗିର ଏ ଅପୂର୍ବ ଦୃଶ୍ୟ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆମ ଫଟୋଟା ଉଠେଇବ ବିନ। ଏଇଠି ଉଠିଆ ହେଇଯା, ଫଟୋ ଉଠେଇବ। ବିନୁ ଦେଲୁ, ଫଟୋ ଉଠେଇବ।
ଏ ରାଜା ଏଠିକା।
ଫଟୋ ଉଠେଇବ ବିନୁ ଦେଲୁ।
ଏ ଆସ ରେ।
ଝରଣାଟା ନବୁ।
ଏ ସବୁ ଆଉଛି। ଜୟ ରଫଟ ଥୋଇଦେବି କି କାନ୍ଧରେ?
ହଁ ତ
ହେଲା।
ଝରଣା।
ଯାହା ହଉ ଆଜି ଗୋଟିଏ ଦିନ।
ଆସୁନୁ। ହେଲା, ଆଚ୍ଛା ଉଠା।
ତାରି ପାଖରେ
ରେଡି ଦେଖ ପଳଉଛି ଭାଇ ମଞ୍ଜୁର ହେଲାନି।
ପାଣି ବରଫ ଭଳିଆ ଦବା, ଥଣ୍ଡା ପୁରା।
ଫୁସଫୁସ ଗଳି ପଡ଼ିବ ମୋର।
ହାତ
ନା ଇଏ ଭାଇ ପଶିଗଲା ପାଣିରେ।
ଥଣ୍ଡା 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 ଥଣ୍ଡା।
ଡେଇଁକି ଯାଅ, ଡେଇଁକି ଯାଅ, ଡେଇଁକି ଡେଇଁକି।
ନଉଠି ପଡ଼ିଲେ ନଉଠି ପଡ଼ିବ।
ଆମ ଟୋକାଳିଆ ଡେଇଁ ପଡିବ।
କୋଉଟା କୋଉ ଭଳିଆ ପରିବେଶ ଆମେ ବର୍ତ୍ତମାନ ଅଛୁ ଆପଣମାନେ ଦେଖନ୍ତୁ।
ସିଗାରେଟ ଦିଅ ଭାଇ।
ହୁଏତ କାଲି ଆଉ ଏ ଦିନ ନଥିବ,
ଗତି କରୁନି।
ସିଗାରେଟ ଦିଅ।
ତେଣୁକରି ଇଏ ଜିନିଷଟା ଆମର ମେମୋରି ବୋଲି ହେଇକି ରହିଯିବ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ବି ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ ଆମ ସହିତ। ଏଇ ଆଡ଼କୁ ପଳେଇ ଆସନ୍ତୁ, ତମେ ଡାକିଦିଅ, ଜାଣିପାରୁନ କିଛି। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ, ଉପର ପୋଜିସନରେ। ଆଉ ରାଜା ସେପଟେ ଫଟୋ ଉଠଉଛି। ଏ ରାଜା, ଏ ରାଜା, ପପୁ।
ପାଣି ଇଏ ପାଣିରେ ତରକାରୀ କରିବ ପୁରା ବଢିଆ।
ଯାହା ହଉ ବୁଲାବୁଲି ସରିଲା ପରେ ଆମେ ଆସି ଗୋଟେ ଢାବାରେ ପହଞ୍ଚି ଯାଇଥିଲୁ। ଆଉ ଢାବାର ଦୃଶ୍ୟ ଦେଖୁଥିବେ, ଏସି ରୁମ୍ ଭିତରେ ଆମେ ବସିଛୁ ଖାଇବୁ ବୋଲି। ବିନତ ଖାଲି ହାଁ ହାଁ ହଉଛି ଖାଇବା ପାଇଁ। ଆଉ ଯାହା ହଉ, ତ ଭିଡ଼ିଓକୁ ଆପଣ ତ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଆଶା।
ପାଣି ବୋତଲ ଠିଆ ସେ ଅନିଲ
ଆଉ ଯେହେତୁ ଆମେ ବର୍ତ୍ତମାନ ଘରକୁ ବାହାରୁଛୁ, ତେଣୁକରି ଆମର ସବୁ ବୁଲାବୁଲି ସରିଯାଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ, bye bye, good night.